ଥାଇଲାଣ୍ଡରେ ଏମିତି ଏକ ରହସ୍ୟମୟ ଜାଗାର ସନ୍ଧାନ ମିଳିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଥାଇଲାଣ୍ଡର ହୋଙ୍ଗଲାଙ୍ଗ ଠାରେ ଏମିତି ଏକ ପଥରର ସନ୍ଧାନ ମିଳିଛି, ଯାହାର ଆକୃତି ଏକ ବିଶାଳକାୟ ସାପ ପରି ଦେଖାଯାଉଛି। ଏହି ପଥରକୁ ଦେଖିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ପଥରକୁ ଦେଖିଲେ ଏମିତି ଲାଗେ ଯେପରି ଏକ ବିଶାଳକାୟ ସାପ ପଥରରେ ପରିଣତ ହୋଇଯାଇଛି। ଭାରତୀୟ କିମ୍ବଦନ୍ତୀ ତଥା ଅନ୍ୟାନ୍ୟ କିମ୍ବଦନ୍ତୀମାନଙ୍କରେ ମଧ୍ୟ ନାଗମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ଏହିପରି ପଥର ମିଳିବା କେଉଁଠି ନା କେଉଁଠି ନାଗଲୋକ ଥିବା ପ୍ରମାଣ ଉପରେ ଆହୁରି ସନ୍ଦେହ ବଢ଼େଇଥାଏ। ତେବେ ଏଠାକାର ସ୍ଥାନୀୟ ଲୋକମାନେ ଏହାକୁ ଓଲୁ ନାମକ ଏକ ଅଭିଶପ୍ତ ରାଜାଙ୍କ ସହ ଯୋଡ଼ିଥାନ୍ତି। ଏହାଛଡ଼ା ଏହା ମଧ୍ୟ ମାନିଥାନ୍ତି କି ଏହି ସାପ ଗୋଟିଏ ଦିନ ପୁଣି ଜୀବନ୍ତ ହୋଇ ଉଠିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଦିସାରି ବାବା ଚ୍ୟାନେଲକୁ। ତେବେ ଆଜି ଆମେ ଜାଣିବା ସେଇ ଅଭିଶପ୍ତ ରାଜା ଓଲୁଙ୍କ ବିଷୟରେ, ଯାହା ସହିତ ଏହି ସାପର କାହାଣୀ ଯୋଡ଼ି ହୋଇ ରହିଛି। ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଅନେକ ଦିନ ତଳର କଥା। ଏହି ଘଟଣା ଖୋଙ୍ଗଲଙ୍ଗ ହ୍ରଦ ନିକଟର ଅଟେ, ଯାହା ବୁଏଙ୍ଗ ଖୋଙ୍ଗଲଙ୍ଗ ଜିଲ୍ଲାରେ ଅଟେ, ଯାହା ବର୍ତ୍ତମାନ ଥାଇଲାଣ୍ଡରେ ଅଛି। ସେହି ସମୟରେ ଏହି ଜାଗାର ନାମ ରାତାପ୍ପା ନାଖନ ଥିଲା ଏବଂ ଏଠାକାର ରାଜାଙ୍କ ନାମ ପଲୁ ଥିଲା। ରାଜା ଅଲୁଙ୍କ ପତ୍ନୀଙ୍କ ନାମ ଗେବେଙ୍ଗକଲ୍ୟା ଏବଂ ଝିଅର ନାମ କ୍ୟୁକମ୍ ଥିଲା। କ୍ୟୁକମ୍ର ବିବାହ ସମ୍ପନ୍ତା ନାମକ ବ୍ୟକ୍ତି ସହ ବିବାହ ହୋଇଥିଲା ଏବଂ ତାଙ୍କର ଏକ ବୁଦ୍ଧିମାନ ପୁଅ ଜନ୍ମ ହେଲା, ଯାହାର ନାମ ଫାଉଙ୍ଗ ଥିଲା। ଗୋଟେ ଦିନ ଫାଉଙ୍ଗର ସାକ୍ଷାତ ଏକ ସୁନ୍ଦରୀ ନାରୀ ନାକ୍ରାନ୍ତା ରାଣୀ ସହିତ ହୋଇଥିଲା, ଯାହାକୁ ଦେଖି ଫାଉଁ ତାଙ୍କୁ ଭଲ ପାଇ ବସିଥିଲେ। ଏହାପରେ ଫାଉଁ ନାକ୍ରାନ୍ତା ରାଣୀ ସାମ୍ନାରେ ବିବାହ ପ୍ରସ୍ତାବ ରଖିଥିଲା। ତେବେ ନାକ୍ରାନ୍ତା ରାଣୀ ଚିନ୍ତାରେ ପଡ଼ିଗଲେ, କାରଣ ସେ ମଣିଷ ନଥିଲା, ଥିଲା ଜଣେ ଇଚ୍ଛାଧାରୀ ନାଗୁଣୀ, ଯିଏ ଫାଉଙ୍କୁ ଆକର୍ଷିତ କରିବା ପାଇଁ ସୁନ୍ଦର ଯୁବତୀର ବେଶ ଧାରଣ କରିଥିଲା। ଏହି ସମସ୍ୟାର ସମାଧାନ ପାଇଁ ନାକ୍ରାନ୍ତର ରାଣୀ ନାଗଲୋକ ଯାଇଥିଲେ ଏବଂ ନିଜ ପ୍ରେମ ସମ୍ବନ୍ଧରେ ନିଜ ପିତାଙ୍କୁ କହିଥିଲେ, ଯିଏକି ନାଗଲୋକର ରାଜା ଥିଲେ। ଏକ ମନୁଷ୍ୟ ସହିତ ବିବାହ କଥା ଶୁଣି ନାଗଲୋକର ରାଜା ଚିନ୍ତିତ ହୋଇପଡ଼ିଥିଲେ। ତେଣୁ ଅନ୍ୱେଚ୍ଛା ସତ୍ତ୍ୱେ ମଧ୍ୟ ଝିଅର ଜିଦ୍ ଆଗରେ ରାଜି ହୋଇଯାଇଥିଲେ। ଏହାପରେ ନାକ୍ରାନ୍ତା ଓ ଫାଉର ବିବାହ ପାଇଁ ଏକ ସମାରୋହ ଆୟୋଜନ କରାଯାଇଥିଲା, ଯାହା 7 ଦିନ ଯାଏଁ ଚାଲିଥିଲା। ଫାଉଙ୍କୁ ଆଦୌ ଜଣାନଥିଲା ଯେ ନାକ୍ରାନ୍ତାର ରାଣୀ ଏକ ନାଗକନ୍ୟା ଅଟେ। ବିବାହର 3 ବର୍ଷ ଯାଏଁ ସବୁକିଛି ଠିକ୍ ଚାଲିଲା, ହେଲେ ସେ ପର୍ଯ୍ୟନ୍ତ ସେମାନଙ୍କର କୌଣସି ସନ୍ତାନ ହୋଇନଥିଲା। ଏହି ଚିନ୍ତାରେ ନାକ୍ରାନ୍ତାର ରାଣୀ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲେ। ଏହାପରେ ସେ ପୁଣି ଥରେ ନାଗଲୋକକୁ ଫେରିଯିବାର ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ଏକ ଚାକରାଣୀ ନାକ୍ରାନ୍ତର ରାଣୀକୁ ମଣିଷରୁ ସାପ ହେବାର ଦେଖି ନେଇଥିଲେ। ଏହି ଦୃଶ୍ୟ ଦେଖି ସେ ଚାକରାଣୀ ଭୟଭୀତ ହୋଇ ସେଠାରୁ ଚାଲିଗଲେ। ଏହାପରେ ଏହି ଖବର ଚାରିଆଡ଼େ ପ୍ରଚାର ହୋଇଗଲା। ଏହି କଥା ଶୁଣି ସମସ୍ତେ ବହୁତ ମନ ଦୁଃଖ କଲେ। ଏହାପରେ ନାକ୍ରାନ୍ତର ରାଣୀ ପୁଣି ମନୁଷ୍ୟ ଯୋନିକୁ ଫେରିବାକୁ ଚାହିଁଥିଲେ, କିନ୍ତୁ ସେ ଆଉ ଫେରି ପାରିନଥିଲେ। ଏହାପରେ ରାଜା ଓଲୁ ନାଗଲୋକର ରାଜାଙ୍କ ପାଖକୁ ଏକ ଚିଠି ଲେଖିଥିଲେ ଏବଂ କହିଲେ ସେ ଆସି ଏଠାରୁ ସାପ ହୋଇଯାଇଥିବା ତାଙ୍କ ଝିଅଙ୍କୁ ନେଇଯାଆନ୍ତୁ। ଏହାପରେ ନାଗଲୋକର ରାଜା ସେଠାକୁ ଆସିଥିଲେ ଏବଂ ଝିଅର ଏପରି ଅବସ୍ଥା ଦେଖି ବହୁତ ରାଗି ଯାଇଥିଲେ ଏବଂ ସେ ଝିଅକୁ ସାଙ୍ଗରେ ନେଇ ଫେରିଗଲେ। ଯିବା ପୂର୍ବରୁ କହିଗଲେ ସେ ନିଜ ସେନା ନେଇ ଆସିବେ ଆଉ ତାଙ୍କ ରାଜ୍ୟକୁ ଧ୍ୱଂସ କରିଦେବେ। ଏହାପରେ ସେ ନିଜ ସେନା ବି ନେଇ ଆସିଥିଲେ ଏବଂ ରାଜ୍ୟର ସମସ୍ତ ଲୋକଙ୍କୁ ହତ୍ୟା କରିଦେଇଥିଲେ। ଏହାପରେ ସେହି ରାଜ୍ୟ ଜଳମଗ୍ନ ହୋଇଗଲା, ଯାହାକୁ ଆଜି ଖଙ୍ଗଲଙ୍ଗ ହ୍ରଦ କୁହାଯାଉଛି। ନାଗଲୋକର ରାଜା ଓଲୁକୁ ଏକ ଅଭିଶାପ ଦେଇ ପଥରର ସାପରେ ପରିଣତ କରିଦେଲେ ଏବଂ କହିଥିଲେ, ଓଲୁ ସେ ପର୍ଯ୍ୟନ୍ତ ମନୁଷ୍ୟ ହେଇପାରିବନି ଯେପର୍ଯ୍ୟନ୍ତ ଖଙ୍ଗଲଙ୍ଗ ହ୍ରଦ ଶୁଖି ନ ଯାଇଛି। ସେଇଦିନଠାରୁ ଓଲୁ ରାଜା ମନୁଷ୍ୟରୁ ସାପ ହୋଇ ପଥର ପାଲଟି ଯାଇଛନ୍ତି। ଏଠାକାର ଲୋକଙ୍କ କହିବା ଅନୁସାରେ ଏମିତି ଏକ ଦିନ ଆସିବ, ଯେଉଁଦିନ ଏହି ହ୍ରଦର ପାଣି ସମ୍ପୂର୍ଣ୍ଣ ଶୁଖିଯିବ ଏବଂ ରାଜା ଓଲୁ ସାପରୁ ପୁଣି ମନୁଷ୍ୟ ହୋଇଯିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଓ ଥାଇଲାଣ୍ଡର ଏହି ପଥର ସାପ ବିଷୟରେ ଆପଣଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏଭଳି ରହସ୍ୟମୟ ଘଟଣାମାନ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।